ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ପାଇଁ ବିଜେପିର ସେବା ସପ୍ତାହ ପାଳନ କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଉଛି। ଲିଙ୍ଗରାଜ ମନ୍ଦିରରେ ବିଜେପିର କର୍ମକର୍ତ୍ତାମାନେ ଦୀପଦାନ କରିଛନ୍ତି। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ କର ଆମ ରିପୋର୍ଟର ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ସେବା ସପ୍ତାହ ଏବଂ ମୋଦିଙ୍କ ଜନ୍ମଦିନ ଅବସରରେ ସେବା ସପ୍ତାହ କାର୍ଯ୍ୟକ୍ରମରେ ଆପଣ କ'ଣ ଚିତ୍ର ଦେଖିପାରୁଛନ୍ତି ଏବେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱ ନେବା ପରେ ତାଙ୍କର ଜନ୍ମଦିନକୁ ସେ ସେବା ସପ୍ତାହ ଭାବେ ପାଳନ କରିବା ପାଇଁ ନିଜ ଦଳୀୟ କର୍ମୀ ଏବଂ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ହିସାବରେ ପ୍ରତିବର୍ଷ ତାଙ୍କର ଯେଉଁ ଜନ୍ମଦିନକୁ ବିଜେପିର କର୍ମୀ ଏବଂ ନେତାମାନେ ସେବା ସପ୍ତାହ ଭାବେ ପାଳନ କରୁଛନ୍ତି। ଏ ସେବା ସପ୍ତାହ ବିଭିନ୍ନ ପ୍ରକାର ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ବାବୁ ସିଂ। ଆଜି ଯେଉଁ ସେବା ସପ୍ତାହ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ସପ୍ତାହବ୍ୟାପୀ କ'ଣ ପ୍ଲାନ୍ କରିଛନ୍ତି କରିବା ପାଇଁ?
ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀକି ଆମେ ସେବା ସପ୍ତାହ ରୂପେ ପାଳନ କରୁଛୁ। 14 ତାରିଖ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ବିଭିନ୍ନ ଜାଗାରେ, ଭୁବନେଶ୍ୱର ପରିପ୍ରେକ୍ଷୀରେ କହିବି, ବିଭିନ୍ନ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ବିଭିନ୍ନ ବସ୍ତିରେ ଖାଦ୍ୟ ବଣ୍ଟନ ହେଇଛି ଏବଂ ସିନିୟର ସିଟିଜେନମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଛି ଏବଂ ଏଠାରେ ଆଜି ପ୍ରଦୀପ ପ୍ରଜ୍ୱଳନ କରି 70ଟି ପ୍ରଦୀପ ପ୍ରଜ୍ୱଳନ କରାଗଲା ଏବଂ ଏଭଳି ଏକ ବ୍ୟକ୍ତିତ୍ୱ ଯେ ସାରା ବିଶ୍ୱକୁ ବାଟ ଦେଖାଇଛନ୍ତି ଏକ ନୂଆ ଯୁଗର ଏବଂ ଭାରତକୁ ଏକ ଶ୍ରେଷ୍ଠ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ସ୍ୱପ୍ନ ରହିଛି ତାଙ୍କର, ସେ ସ୍ୱପ୍ନ କିଭଳି ଭାବରେ ସଫଳ ହେବ, ତାଙ୍କର ଦୀର୍ଘଜୀବୀ କାମନା କରି ଆମେ ଏଠାରେ 70ଟି ଦୀପ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଲୁ ଦୀପ ଜଳାଇ, ତାଙ୍କୁ ଆହୁରି ଦୀର୍ଘଜୀବୀ କରନ୍ତୁ, ତାଙ୍କୁ ଶତାୟୁ କରନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ତାଙ୍କ ପାଖରେ ତାଙ୍କ ଉପରେ ଥାଉ, ସେ ଏମିତି ଭାରତବର୍ଷକୁ ଶ୍ରେଷ୍ଠ ଯେଉଁ ରାଷ୍ଟ୍ର କରିବାର ସ୍ୱପ୍ନ ତାଙ୍କର ସଫଳ ହେଉ। ଏଇ ଅନୁସାରେ ଆଜି ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ। ଆଗାମୀ ଦିନରେ ରକ୍ତଦାନର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ରହିବ।
ନିଶ୍ଚିତ ଭାବରେ ମଧ୍ୟ ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରଧାନ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କ ମଧ୍ୟ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି?
ଆଜି ଆମେ 70ତମ ଜନ୍ମ ଜୟନ୍ତୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେବା ଦିବସ ଅବସରରେ ଆମେ ଫଳ ବଣ୍ଟନ କଲୁ, ବୃକ୍ଷରୋପଣ କଲୁ ଏବଂ ମନ୍ଦିରରେ ପ୍ରଦୀପ ଜାଳିକି ତାଙ୍କର ଦୀର୍ଘାୟୁ କାମନା କଲୁ। ତାଙ୍କର ଜୀବନ ଆହୁରି ତାଙ୍କୁ ଦୃଢ଼ ଶକ୍ତି ଦିଅନ୍ତୁ ପ୍ରଭୁ, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଯେଉଁଭଳି ଭାବରେ ଭାରତବର୍ଷକୁ ଆତ୍ମନିର୍ଭର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଶ୍ୱକୁ ଏକ ଦିଗ୍ଦର୍ଶନ ଦେଲା ଭଳିଆ ନେତା ବନିଛନ୍ତି, ସେ ଦୃଷ୍ଟିକୋଣରୁ ସାରି ଭାରତୀୟ ଜନତା ପାର୍ଟି ନୁହେଁ, ସମସ୍ତ ଭାରତବାସୀ ଏବଂ ବିଶ୍ୱରେ ମଧ୍ୟ ଚାହିଁ ବସିଛନ୍ତି, ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି, ତାଙ୍କର ଜୀବନକୁ ଆହୁରି ଶକ୍ତି ମିଳୁ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏ ଦୃଷ୍ଟିରୁ ବିଭିନ୍ନ ସେବା ସପ୍ତାହ କାର୍ଯ୍ୟକ୍ରମ ଚାଲିଛି। ଭାରତୀୟ ଜନତା ପାର୍ଟି ତରଫରୁ ବୁଥ ସ୍ତରରୁ ମଣ୍ଡଳ ସ୍ତର, ୱାର୍ଡ଼ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ, ଦିବ୍ୟାଙ୍ଗମାନଙ୍କୁ ଆମେ ଉପକରଣ ବଣ୍ଟନ ଠାରୁ ବୃକ୍ଷରୋପଣ, ଖାଦ୍ୟ ବଣ୍ଟନ, ବିଭିନ୍ନ ସାମଗ୍ରୀ, ଏଇ କୋଭିଡ଼ ସମୟରେ ବିଭିନ୍ନ ସାମଗ୍ରୀ, ମାସ୍କ, ସାନିଟାଇଜ୍ କରିବା, ଏଗୁଡ଼ା ବଣ୍ଟନ କରୁଛୁ। ବାକି ଆମେ ଭିଟାମିନ୍ ସିର କିଛି ଖାଦ୍ୟପେୟ କଥା ବି ଆମେ ଫଳ ବଣ୍ଟନ କରୁଛୁ। ଏଭଳିଆ ସବୁ କାର୍ଯ୍ୟ ଆମେ ବିଭିନ୍ନ ସେବାମୂଳକ କାର୍ଯ୍ୟ ଆମେ ସବୁ ଜାଗାରେ କରୁଛୁ।
ରାଧେଶ୍ୟାମ, ଆପଣ ଶୁଣୁଥିଲେ, ଦେଶବ୍ୟାପୀ ଏବଂ ରାଜ୍ୟବ୍ୟାପୀ ଏହା ହିଁ ଚାଲିଛି ଏବଂ ସପ୍ତାହବ୍ୟାପୀ ମୋଦିଙ୍କର ଜନ୍ମଦିବସ ପାଳନ କରାଯିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଏ ସମ୍ପର୍କରେ ଆମକୁ ଚିତ୍ର ଦେଖାଉଥିଲେ।